ରାସ୍ତା କଡ଼ରେ ଧାଡ଼ି ଧାଡ଼ି କରି ରଖାଯାଇଛି ମାଟି ସୁରେଇ। କିଛି ଯୁବକ ସୁରେଇରେ ପାଣି ଭରିବାରେ ବ୍ୟସ୍ତ। ତେବେ ଏହା ବିକ୍ରୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ନାକଡେଇ ଜଙ୍ଗଲର। ସୁରେଇରେ ଥିବା ପାଣି ସହ ଗଛମାନଙ୍କରେ ବନ୍ଧାଯାଉଛି। ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି ଯୁବକମାନେ। ଖରାରୁ ମୁକ୍ତି ପାଇବା ସହିତ ଜୀବେ ଦୟାର ବାର୍ତ୍ତା ଦେଇଛନ୍ତି ଯୁବକମାନେ।
ଆମର ବିଭିନ୍ନ ପ୍ରକାର ଆମର ଯେଉଁ ଚଣ୍ଟିଆ କଥା ହେଲା କିମ୍ବା ବିଭିନ୍ନ ତାଳ ଗଛରେ ବର୍ତ୍ତମାନ ଗଛ ଯେହେତୁ ସବୁ କମି କମି ଯାଉଛି, ଏ ପଶୁ ପକ୍ଷୀ ଆର୍ ଆମେ ଦେଖବାର୍ ବି ନାଇଁ ମିଲବାର୍। ଆର୍ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟରେ ଏଭଳି ଭାବରେ ନିଆଁ ଲାଗିଯାଇଛି, ସବୁ ମାନେ ଜଙ୍ଗଲ ଯଦି ଦେଖ୍ମା, ଚାରିଦିଗ ଯଦି ଦେଖ୍ମା, ଚତୁଃପାର୍ଶ୍ୱରେ ନିଆଁ ଲାଗିଛି। ଏବେ ଆମେ ସମସ୍ତେ ଏକା ସହିତ ଯୋଡ଼ି ହେଇ ଏକ ମନ ହେଇକିରି ଏ ପରିବେଶକେ କିଭଳି ରକ୍ଷା କର୍ମା, ସେ ପ୍ରତି ଆମେ ପୁରା ସଚେତନ ହେମା ଦୃଢ଼ ଭାବରେ।
ଆସନ୍ନ ତାପମାତ୍ରା ବୃଦ୍ଧି ସହିତ ଦିନକୁ ଦିନ ଜଙ୍ଗଲ ନିଆଁ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଖରାଦିନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ଏଭଳି ପାଣି ବ୍ୟବସ୍ଥା କରାଯାଇଥାଏ। ଏହା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା। କେବଳ ସେତିକି ନୁହେଁ, ଘରମାନଙ୍କରେ ଏଭଳି ମାଟି ପାତ୍ର ଯୋଗେ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିବାକୁ ଆହ୍ୱାନ ଦେଇଛନ୍ତି।
ଏ ବର୍ଷ ବି ଏଇଟା ଗ୍ରୀଷ୍ମ ଆରମ୍ଭ ହେଲା ଭିତରୁ କରିଦେଇଛୁଁ। ଆଜି 108ଟା ମାଠିଆ ଆଣିକି ଆମେ ପକ୍ଷୀମାନଙ୍କର ଲାଗି ପାଣିର ବ୍ୟବସ୍ଥା କରୁଛୁଁ। ଯେନ୍ ଇ ଆପଣଙ୍କର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁଁ ଯେ ସେମାନେ ବି ତାଙ୍କର ଛାତ ଉପରେ ହଉ କି ଯେନ୍ ପାଖ ପଡ଼ିଶାରେ ଗଛରେ ହଉ, ସେମାନେ ବି ପାଣିର ବ୍ୟବସ୍ଥା କରୁନ୍। ଆମର ଯେନ୍ତା ଜୀବେ ଦୟା ଅଛେ, ତାହାକେ ପାଳନ କରୁନ୍। ଆଉ ଆଗାମୀ ଦିନରେ ବି ଆମେ ଏଇ କାର୍ଯ୍ୟକ୍ରମକେ ନିହାତି ଭାବେ ଆଗକେ ବଢ଼ାମୁ।
ଏଇଟା ସମାଜକେ ତ ମେସେଜ ନିଶ୍ଚିତ ଭାବେ ଦେବାର ପ୍ରଚେଷ୍ଟା ଏଇଟା ଆମର ଚାଲିଛେ। ତାର ସାଙ୍ଗରେ ଆମେ ସମଗ୍ର ମଣିଷ ସମାଜକେ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଜୀବେ ଦୟା ବୋଲି ଯେନ୍ ଆମେ ଶୁଣୁଥିଲୁ ପୂର୍ବରୁ, ଯେନ୍ ଗୋଟେ କଥା ଅଛି, ତ ସେ ଜୀବ ପ୍ରତି ଆମେ ଦୟା କେମିତିକି ପ୍ରଦର୍ଶନ କର୍ମା, ଏ ସେ ଜୀବଙ୍କୁ ଦୟା ପ୍ରଦର୍ଶନ କରିବା ଗୋଟେ ମାଧ୍ୟମ ଏଇଟା। ଏବଂ ଏଇଟା ବି ଜଣାଇ ଦେଉଛୁଁ ଯେ ଆମେ ଯେନ୍ଟା ଆଜି ଜିନିଷ ଫିକି ଦେଉଛୁଁ, ଯେ ଆମର ଫିକି ଦେଲା ଜିନିଷ ତାକେ ପୁନର୍ବ୍ୟବହାର କରିକିରି ଆଉ ପରେ ବ୍ୟବହାର କଲେ ସେଟା ଆଉ ଜଣଙ୍କର ଜୀବନ ଦାନ ଦେବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏହି ବାର୍ତ୍ତା ନେଇ ଯୁବକମାନଙ୍କ ମହତ୍ କାର୍ଯ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।